100 ଟଙ୍କା ଧରିକି ଆମେ କୁଆଡେ ବାହାରିଲୁ? ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି କ'ଣ ନା, ଆମର ଚାଲୁଥିଲା ଫୋର୍ଥ ସେମିଷ୍ଟାର, ସେଥିପାଇଁ ମୁଁ ଟିକେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ଫୋର୍ଥ ସେମିଷ୍ଟାରଟି ଆମର ଭଲରେ ଭଲରେ ସରିଗଲା। ତ 100 ଟଙ୍କା ଧରିକି ଆମେ କୁଆଡେ ଯିବୁ କୁଆଡେ ଯିବୁ ଭାବିକି ପ୍ରଥମେ ଆମେ ଗଲୁ ଭାରି ଜଗା ଦର୍ଶନ କରିବା ପାଇଁ। ଓହୋ, ଜଗା ଦର୍ଶନ କରିସାରିଲା ପରେ କୋଉ ଶାନ୍ତି ଲାଗିଲା। ଜଗା ପାଖରେ ଟିକେ ସମୟ ବସିକି ତାପରେ ଆମେ ମହାଦେବ, ବୁଢ଼ୀ ଠାକୁରାଣୀ ଓ ମନ୍ଦିର ଚାରିପଟେ ଥିବା ଅନ୍ୟ ଦେବାଦେବୀମାନଙ୍କୁ ଦର୍ଶନ କରିନେଇଥିଲୁ। ଅଲରେଡି ତ 40 ଟଙ୍କାରେ ଆମେ ଦୀପ କିଣି ଦେଇଛୁ, ଆଉ ରହିଲା 60 ଟଙ୍କା। ସେଥିରୁ ପୁଣି 20 ଟଙ୍କାରେ ଆମେ ପିଇଦେଲୁ ପାଣି, ଆଉ 40 ଟଙ୍କାରେ ପିଇଦେଲା ଘୁଷୁରୀ ଲସି। ହେ ପ୍ରଭୁ, ଯୋଉ ଗରମ ହଉଛି, ସେଥିପାଇଁ ଆମ ପାଖରେ ଟଙ୍କାଟେ ନଥାଇକିନା ବି ଯାଇଥିଲୁ ଭାରି ଗୋଟେ ଷ୍ଟେସନାରୀ ଦୋକାନକୁ ପବନ ଖାଇବା ପାଇଁ। ସେଠୁ ଆମେ ହଷ୍ଟେଲ ଆସିକି ଟିକେ ରେଷ୍ଟ ନେଲା ପରେ ପୁଣି ବାହାରି ପଡ଼ିଥିଲୁ ଆମ କମ୍ପ୍ୟୁଟର କ୍ଲାସକୁ। ଆଉ ଆଜି ହେଲା ଆମ ଟାଲି କ୍ଲାସର ଲାଷ୍ଟ ଥିଓରି। କମ୍ପ୍ୟୁଟର କ୍ଲାସ ସାରିକି ଆମେ ସବୁ ସାଙ୍ଗମାନେ ଆସି ଯାଇଥିଲୁ ଛାତ ଉପରକୁ ଟିକେ ଖୋଲା ପବନକୁ ଏନ୍ଜୟ କରିବା ପାଇଁ। ତାପରେ ଆସି ଯାଇଥିଲା ଆମ ତରଭୁଜ। ତରଭୁଜ ସବୁକୁ ଫିନିଶ କରିଦେଲା ପରେ ଦେଖିଲି ଏ ମ୍ୟାଡ଼ାମ ଲେଖିଲେଣି ତାଙ୍କର ପ୍ରାକ୍ଟିକାଲ, ସେଥିପାଇଁ ମୁଁ ବି ଟିକେ ମୋ ପ୍ରାକ୍ଟିକାଲକୁ ଲେଖିଦେଲି। ଆଉ ଏପଟେ ଆମ ସିମି ବେବି ଭିଡ଼ିଓ କଲରେ କଥା ହେଇକି ଆମକୁ ଡିଷ୍ଟର୍ବ କରୁଥିଲେ, ଅତି ଗୋଟେ ହେଇଛନ୍ତି। ତାପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ, କାରଣ ଆମ ପେହୁ ବେବି ଦେଇଛନ୍ତି ଆଜି ତାଙ୍କ ବର୍ଥଡେ ଟ୍ରିଟ୍। ଆଉ ଏତେ ସୁନ୍ଦର ଖାଇବା ଖାଇଦେଲା ପରେ ଥଣ୍ଡା ନ ପିଇଲେ ତ କେବେ ଚଳିବନି। ଥମ୍ସଅପ୍ ସହିତ ଜଲଜିରାକୁ ପୁରା ଶହେ ଶହେରେ ଦାବି ଦେଇ ରହିଲି। ଜୟ ଜଗନ୍ନାଥ।